ମନ୍ଦିର ମାଳିନୀ ଓଡ଼ିଶା। ଏହାର ପ୍ରତ୍ୟେକଟି କୋଣ ଅନୁକୋଣରେ ଦେଖିବାକୁ ମିଳିଥାଏ କିଛି ନା କିଛି ଐତିହ୍ୟ ସମ୍ପନ୍ନ ମନ୍ଦିର। ଏସବୁ ମନ୍ଦିର ଭିତରୁ ସିଦ୍ଧେଶ୍ୱର ଶିବ ମନ୍ଦିର ଅନ୍ୟତମ। ଯାଜପୁର ଟାଉନଠାରୁ ମାତ୍ର 4-5 କିଲୋମିଟର ଦୂର ଦଶରଥପୁର ବ୍ଲକ ତଳିହା ପଞ୍ଚାୟତ ଅଧୀନ ବୈତରଣୀ ନଦୀ କୂଳରେ ରହିଛି ଏହି ପୁରାଣ ପ୍ରସିଦ୍ଧ ସିଦ୍ଧେଶ୍ୱର ମନ୍ଦିର। ଏକ ପୁଣ୍ୟକ୍ଷେତ୍ର ହୋଇଥିବାରୁ ଏହି ପୀଠର ପରଲୋକଗତ ବ୍ୟକ୍ତିଙ୍କର ଅସ୍ଥି ବିସର୍ଜନ କରାଯିବାର ବିଧାନ ରହିଛି। କୁହାଯାଏ, ତ୍ରିବେଣୀ ସଙ୍ଗମ ଓ ଗଙ୍ଗା ଘାଟ ଭଳି ଏଠାରେ ମଧ୍ୟ ଅସ୍ଥି ବିସର୍ଜନ କରାଗଲେ ମୃତ ବ୍ୟକ୍ତି ମୋକ୍ଷ ପାଇଥାନ୍ତି। କିମ୍ବଦନ୍ତୀ ଅନୁସାରେ ଶ୍ରୀକୃଷ୍ଣଙ୍କ ପୁତ୍ର ପ୍ରଦ୍ୟୁମ୍ନ ଏଠାରେ ତପସ୍ୟା କରି ସିଦ୍ଧିପ୍ରାପ୍ତ କରିଥିବାରୁ ଏହି ପୀଠର ନାଁ ସିଦ୍ଧେଶ୍ୱର ହୋଇଛି। ସ୍କନ୍ଦ ପୁରାଣରେ ଏକଥାର ବର୍ଣ୍ଣନା ଦେଖିବାକୁ ମିଳିଥାଏ। ତେବେ ଏତେ ସବୁ ପୌରାଣିକ ମହତ୍ତ୍ୱ ରଖିଥିବା ଏହି ପୀଠଟି ଏବେ କିନ୍ତୁ ଅବହେଳିତ ଅବସ୍ଥାରେ ରହିଛି। ଅନେକ ପୌରାଣିକ ଏବଂ ଐତିହାସିକ ମହତ୍ତ୍ୱ ରଖିଥିବା ଯାଜପୁର ବା ବିରଜା କ୍ଷେତ୍ରକୁ ଛୁଟି ଆସନ୍ତି ଅନେକ ଭକ୍ତ, ମା ବିରଜାଙ୍କ ଦର୍ଶନ ସହିତ ନାଭିଗୟାରେ ପିଣ୍ଡ ଦେବା ପାଇଁ ଆଉ ପବିତ୍ର ସିଦ୍ଧେଶ୍ୱରଠାରେ ଅସ୍ଥି ବିସର୍ଜନ ପାଇଁ।
ଏଠି ଆପଣଙ୍କର ବିଶେଷତ୍ୱ ରହିଛି ଅସ୍ଥି ବିସର୍ଜନ। ଯାହାକି ପିତୃପୁରୁଷଙ୍କର ଅସ୍ଥି ବିସର୍ଜନ, ବାପାଙ୍କର ଅସ୍ଥି ବିସର୍ଜନ କରିବା ପାଇଁ ଏଠି ବି ଲେଖା ଅଛି। ଆପଣଙ୍କର ପ୍ରୟାଗରାଜରେ ଅସ୍ଥି ବିସର୍ଜନ କରିବେ, ନହେଲେ ସିଦ୍ଧେଶ୍ୱରରେ କରିବେ, ଆଉ କେଉଁଠି କରିପାରିବେନି। ଯାହାକି ତାର ହେଉଛି ଶାସ୍ତ୍ର ମତ ନୁହେଁ, ଗୋଟେ ଲୋକ ମତ, ଗୋଟେ ଶାସ୍ତ୍ର ମତ। ତେଣୁକରି ଆମେ ଲୋକ ମତ ଶାସ୍ତ୍ର ମତରେ ଆପଣ ହେଉଛି ଅଲଗା କେଉଁଠି ହେଉଛି କରିପାରିବେ ହେଉଛି ନାହିଁ। ଦୁଇଟି ଜାଗାରେ କଲେ ଆପଣଙ୍କର ପିତୃପିତା ଆତ୍ମାଗତି ସଦ୍ଗତି ହେବ। ଯାଇକି ଏଠି ସେଥିପାଇଁ ଅସ୍ଥିଶ୍ୱର ଅଛି, ଶ୍ମଶାନେଶ୍ୱର ଅଛି, ସିଦ୍ଧେଶ୍ୱର ଅଛି, ସିଦ୍ଧେଶ୍ୱରୀ ଅଛି, ଶ୍ମଶାନେଶ୍ୱର ପ୍ଲସ୍ ଆପଣଙ୍କର ରହିଲା ଭୃଙ୍ଗଟୀଶ୍ୱର, ଅର୍ଚେଶ୍ୱର, ଅର୍କେଶ୍ୱର।
ଏହି ପୀଠରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ସୁପୁତ୍ର ପ୍ରଦ୍ୟୁମ୍ନ ତପସ୍ୟା କରୁଥିବାରୁ ବୈତରଣୀ ନଦୀ ଏଠାରୁ ଉତ୍ତର ଦିଗକୁ ପ୍ରବାହିତ ହେଉଛି। ସେଥିଲାଗି ଏହି ପୀଠଟି ଅସ୍ଥି ବିସର୍ଜନ ପାଇଁ ଅତ୍ୟନ୍ତ ପୁଣ୍ୟ ସ୍ଥାନ ବୋଲି କୁହାଯାଏ। ସିଦ୍ଧେଶ୍ୱର ପୀଠ ସମ୍ପର୍କରେ ପୁରାଣରେ ବର୍ଣ୍ଣିତ ଥିବାରୁ ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି। ପ୍ରତିବର୍ଷ ଅଶୋକାଷ୍ଟମୀରେ ଏଠାରେ ଏକ ବିରାଟ ମେଳାର ଆୟୋଜନ ହୋଇଥାଏ। ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ କରିବା ପାଇଁ କାହିଁ କେଉଁଠାରୁ ଛୁଟି ଆସିଥାନ୍ତି ଶ୍ରଦ୍ଧାଳୁ।
ଏଇ ଯେଉଁ ମହାଦେବ ଅଛନ୍ତି, ଇଏ ଦୀର୍ଘ ଦିନ ହେଲା ପୂଜା ପାଉନଥିଲେ। ଏବେ ପୁନରୁଦ୍ଧାର ଆମ ସେବାୟତମାନଙ୍କ ଦ୍ୱାରା କିଛି ଯୁବ ସେବାୟତ ତା ଭିତରୁ ପଙ୍କ ତାକୁ ବାହାର କରି 300-400 ବାଲ୍ଟି ପଙ୍କ ବାହାରିଲା। ପଙ୍କ ବାହାର କରି ଆଉ କିଛି ଲେବର ଶ୍ରେଣୀର ଲୋକଙ୍କୁ ଡାକିକି ସେମାନେ ଆସିବି ସହଯୋଗ କରିକି ପଙ୍କ ସବୁ ବାହାର କରିକି ପକେଇଛନ୍ତି। ଏ ମହାଦେବଙ୍କ ପାଖରେ ଯଦି ଭିତରୁ ଆପଣ ମାଟି ମୁଠି ହଉ କି ଟିପେ ହଉ, ଟିକେ ଭିତରୁ ହେଉଛି ଆଣି ଏଇ ଯେଉଁ ବୃଷଭ ଅଛନ୍ତି, ସେ ବୃଷଭ ପାଖରେ ଆପଣ ଥୋଇଦେବେ ଏବଂ ମନରେ ଯାହା ଅଛି ସେଇଠି କହିକି ଶକ୍ତିରେ ମୁଣ୍ଡ ମାରିକି ଆସିବେ। ଗୋଟିଏ ବର୍ଷ ଭିତରେ ଆଜ୍ଞା, ଗୋଟିଏ ବର୍ଷ ଭିତରେ ଆପଣ ଶୁଭ ସୂଚନା ପାଇବେ, ଏଥିରେ କିଛି ତିଳେ ମାତ୍ର ସନ୍ଦେହ ନାହିଁ।
ସିଦ୍ଧେଶ୍ୱର ମନ୍ଦିର ହରିହର ଏକାତ୍ମ ମନ୍ଦିର ନାମରେ ମଧ୍ୟ ଜଣା। ଇତିହାସ କୁହେ, ଏହା ଏକ ବୌଦ୍ଧ ସ୍ତୂପ ଭାବେ ଦ୍ୱିତୀୟ ତୃତୀୟ ଶତାବ୍ଦୀରେ ପ୍ରତିଷ୍ଠିତ ହୋଇଥିଲା। ପରବର୍ତ୍ତୀ ସମୟରେ ସୋମବଂଶୀ ରାଜାଙ୍କର ଶାସନ କାଳରେ ଶିବଲିଙ୍ଗ ପ୍ରତିଷ୍ଠା ହୋଇ ଶିବାଳୟରେ ପରିଣତ ହୋଇଥିଲା। ଏହି ଦେଉଳର ଉତ୍ତର ବାହିନୀ ଭାବେ ବୈତରଣୀ ନଦୀ ସିଦ୍ଧବଟ ଚାରିପାଖେ ବହିଯାଇଛି। କପିଳ ସଂହିତାରେ ଏହି ମନ୍ଦିର ସମ୍ପର୍କରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।